ଡେରାବିଶରେ ସାଲେପୁର ପାର୍ଟ 2, ପୁଣି ବିଜେପି ନେତା ବିଡିଓ ମୁହାଁମୁହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟରେ ହାଇ ଡ୍ରାମା। ଅଞ୍ଚଳରେ କୌଣସି କାମ ହେଉନଥିବା ଅଭିଯୋଗ ଆଣି ବିଜେପି ନେତା ଉମାକାନ୍ତ ପଟ୍ଟନାୟକ ଓ ତାଙ୍କ ସମର୍ଥକ ବିଡିଓ ନମିତା ବାରିକଙ୍କ ପାଖକୁ ଯାଇଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କୌଣସି କାରଣରୁ ହଠାତ୍ ଉମାକାନ୍ତ ଓ ତାଙ୍କ ସମର୍ଥକ ବିଡିଓଙ୍କୁ ଧମକ ଚମକ ଦେବା ସହ ଭୟଭୀତ କରି ନାଲି ଆଖି ଦେଖାଇଥିଲେ। ଭୟରେ ବିଡିଓ ନମିତା ବାରିକ ଚେତା ହରାଇଥିବା କୁହାଯାଇଛି। ପରେ ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଡିଓଙ୍କୁ ଦୁର୍ବ୍ୟବହାର ଘଟଣାରେ ନମିତା ବାରିକଙ୍କ ସପକ୍ଷରେ ବାହାରିଛି ବ୍ଲକ କର୍ମଚାରୀ ସଂଘ। ଦୁର୍ବ୍ୟବହାରକାରୀ ବିଜେପି ନେତା ଉମାକାନ୍ତ ପଟ୍ଟନାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହାସହ ଥାନାରେ ଏତଲା ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଦୁର୍ବ୍ୟବହାରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି।
ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ 50ରୁ 60 ଜଣ ଲୋକ ଘେରିକି ରହିଲା। କନସିକ୍ୱେନ୍ସିଆଲି ସେମାନେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଲେ। ବିଡ଼ିଓ ମ୍ୟାଡ଼ାମ୍ ତାଙ୍କୁ ଯେତେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ବୁଝିବାକୁ ନାରାଜ। ତ ଏଇ ସମୟ ମଧ୍ୟରେ ମ୍ୟାଡ଼ାମ୍ ଫେଣ୍ଟ ହେଇ ପଡ଼ିଲେ, ଚେୟାରରୁ ଗଳି ପଡ଼ିଲେ। ଗଳି ପଡ଼ିଲା ପରେ ସେମାନେ ଧୀରେ ଧୀରେ ସେ ଜାଗା ଛାଡ଼ି ପଳେଇ ଆସିଲେ। ଆମେ ମ୍ୟାଡ଼ାମକୁ ଆମର ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ପାଇଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲକୁ ନେଇଗଲୁ।
ଆମର ଅଧିକାରୀ ଯେତେବେଳେ ଅସୁରକ୍ଷିତ, ଆମେ କେମିତି ଫିଲ୍ଡରେ ଫେର ଆମେ କାମ କରୁଛୁ କି ଭଲ ମନ୍ଦ କରୁଛୁ? ତେଣୁକରି ଆମର ନିଷ୍ପତ୍ତି ହେଇଛି, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏ ବାବଦରେ ଅବଗତ କରାଇବୁ ଏବଂ ଆମର ଦାବି ଉପସ୍ଥାପନ ରଖିବୁ ଯେ କି ଏଭଳି ପରିସ୍ଥିତି ଭବିଷ୍ୟତରେ ନ ହେଉ। ଆମର ମ୍ୟାଡ଼ାମକୁ ସୁରକ୍ଷିତ ଦେବା ସଙ୍ଗେ ସଙ୍ଗେ ଆମର ବି ସୁରକ୍ଷାର ଆବଶ୍ୟକତା ରହିଛି।
ଦାବି ପୂରଣ ନହେଲେ?
ଦାବି ପୂରଣ ନହେଲେ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ।
ସେପଟେ ବିଡିଓ ନମିତା ବାରିକଙ୍କୁ ଦୁର୍ବ୍ୟବହାର ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଉମାକାନ୍ତ ପଟ୍ଟନାୟକ। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ଅମୂଳକ। ଲୋକଙ୍କ ସମସ୍ୟା ନେଇ ବିଡିଓଙ୍କୁ ଭେଟିବାକୁ ଯାଇଥିଲୁ। ଜିଲ୍ଲାପାଳଙ୍କୁ ଏ ଘଟଣା ସମ୍ପର୍କରେ ଅବଗତ କରାଇଥିବା ସେ କହିଛନ୍ତି। ବିଡିଓ ନିଜେ ବଞ୍ଚିବା ପାଇଁ ଏହି ନାଟକ କରୁଛନ୍ତି ବୋଲି ପାଲଟା ଅଭିଯୋଗ ଆଣିଛନ୍ତି ଉମାକାନ୍ତ ପଟ୍ଟନାୟକ। କିଛି ବିରୋଧୀ ଏହାକୁ ରଙ୍ଗ ଦେଉଛନ୍ତି। ସିସିଟିଭି ଯାଞ୍ଚ ହେଲେ ସତ୍ୟ ସାମ୍ନାକୁ ଆସିବ। ସବୁ ପ୍ରକାର ତଦନ୍ତ ପାଇଁ ସେ ପ୍ରସ୍ତୁତ ବୋଲି କହିଛନ୍ତି।
ସେ ଜଣେ ଓଏସ୍ ଅଫିସର, 4-5 ଲକ୍ଷ ଲୋକଙ୍କର ଡେଭଲପମେଣ୍ଟର ଦାୟିତ୍ୱ ତାଙ୍କ କାନ୍ଧ ଉପରେ। ବର୍ଷକୁ 30-40 କୋଟି ଫଣ୍ଡ ମ୍ୟାନେଜ ସେ କରୁଛନ୍ତି। ସେ ଏଇଭଳି ହେବେ? ଫିଜିକାଲି ଅନଫିଟ୍ ଦେଖେଇକି କହିବେ ମୋ ଦେହ ଖରାପ। କିଛି ଆମ ଆଗରେ କିଛି ହେଇନାହିଁ, ବରଂ ସେ ନିରୁତ୍ତର ଥିଲେ, ଯେହେତୁ ଭୁଲ କରିଛନ୍ତି। ଆପଣ ଜିଲ୍ଲାପାଳଙ୍କୁ ଚାହିଁଲେ ପଚାରି ପାରନ୍ତି। ଏ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଜଣେଇଛୁ, ଓଏସ୍ ଆସୋସିଏସନ ପ୍ରେସିଡେଣ୍ଟକୁ ବି ସେଇଠୁ କଲ୍ କରୁଛୁ। ତାଙ୍କର ସତ୍ସାହସ ଅଛି ତ ସିସିଟିଭିକୁ ଯାଞ୍ଚ କରନ୍ତୁ।
ସାଲେପୁରରେ ବିଡିଓ ନେତା କଳି ପରେ ରାଜନଗର ମହିଳା ବିଡିଓଙ୍କୁ ଅଫିସ ଭିତରେ ଲ୍ୟାପଟପ୍ ଉଠାଇ ମାଡ଼ ମାରିବାକୁ ଉଦ୍ୟମ କରିଥିଲେ ସ୍ଥାନୀୟ ବିଜେପି ନେତା। ଏବେ ଡେରାବିଶ ବିଡିଓଙ୍କୁ ଗାଳି କରିବା ନେଇ ସାରା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।